ଧନ, ଆ ଦେଖିଲ ଆଜି କେମିତି ଲାଗୁଛି? ହୁଁ, ଭଲ ଲାଗୁଛି ନା? ନିଶ ଧନ, ନିଶ କରିଥାନ୍ତି ଯେ ହେଲେ କଲମରେ କାଳି ସରିଯାଇଛି। କାଳି ଆଣିଥିଲେ ଟିକେ ବୋଳିଥାନ୍ତି, ନିଶଟା ହେଇଥାନ୍ତା, ବଢିଆ ହେଇଥାନ୍ତା। ଆଥରୁ କରିଦବା ଆଉ କଣ। ଏଇଟା ଦେଖିଲ, ଏଇଟା ଦେଖିଲ, ଗୁଳି ଫୁଳି ରହିବ। ଏଇଟା ନାଲିଆ ଡ୍ରେସଟା କେମିତି ଲାଗୁଛି?
ମୋ ମୋବାଇଲ ଦେ, ଭିଡ଼ିଓ କଲିଂ କଣ କରୁଛୁ? ମୋ ମୋବାଇଲ ଦେଇ ମତେ କାନ ଦେଖାଉଛୁ?
କଣ ତୋ ମୋବାଇଲ?
ମୋ ମୋବାଇଲ ନେଇ ଭିଡ଼ିଓ କଲିଂ କରୁଛୁ?
ଧନ, ଧନ, ଟିକେ ଫୋନ ରଖିଲ, ଗୋଟେ ପାଗଳା ଆଇଲା।
ମୁଁ ପାଗଳା? ମୁଁ ପାଗଳା?
କହୁଛି ତା ମୋବାଇଲ। ଗୋଟେ ଗୋଟେ କଥାବାର୍ତ୍ତା ହଉଛି ମୋ ଧନ ସାଙ୍ଗରେ, ସେ ଆସି କହୁଛି ତା ମୋବାଇଲ।
ମୋ ମୋବାଇଲ ବା। ଧନ।
ଠିକ ଅଛି, ଶୁଣୁ ଶୁଣୁ ଶୁଣୁ, ମୋ କଥା ଶୁଣୁ।
ଜମା ପୁରା ଡିଷ୍ଟର୍ବ କରିବୁନି।
ସେମିତି କାଇଁ ହଉଛି? ଭାଇ ଭାଇ ଭିତରେ ଡିଷ୍ଟର୍ବ ଦେଖାଉଛି ତାକୁ।
ମୋ ମୋବାଇଲ ମତେ ଡିଷ୍ଟର୍ବ ଦେଖାଉଛୁ।
ରହ, ସେ ପିଲା ଲୋକ, ତୁ କାଇଁ ସେମିତି ହଉଛୁ କାଇଁ? ଆଚ୍ଛା, ତୁ ଇଏ ଡ୍ରେସ୍ କାଇଁ ପିନ୍ଧୁଛୁ?
ଆଁ?
ଇଏ ଡ୍ରେସ୍ କାଇଁ ପିନ୍ଧୁଛୁ?
ଆଉ ସୁରାଟରୁ ଆଇଲି, ମୋ ବୋଉ ସବୁ ଡ୍ରେସ୍ ସବୁ ପକେଇ ଦେଇଛି। କହିଲା ସେ ଡ୍ରେସ୍ ଏଠି ଚଳିବନି। ଆମ ଚିତ୍ରାଳୟରେ ବାବା ଏଟା ତିଆରି କରିଥିଲେ, ପିନ୍ଧି ପଳେଇ ଆଇଛି ଆଉ କଣ।
ତମ ଚିତ୍ରାଳୟ ଡ୍ରେସ୍?
ହଁ, ଆମ ଚିତ୍ରାଳୟ ଡ୍ରେସ୍ ନେଇଯାଇଛି ମୋ ମୋବାଇଲ।
ତୁ ଗୋଟେ କାଲି ରାଜା ହେଇକିରି ବୁଲୁଥିଲୁ, ସେ ବି ଚିତ୍ରାଳୟ?
ହଁ, ସବୁ ଚିତ୍ରାଳୟ।
ଏଇଟା ବି ଏଇ ଚିତ୍ରାଳୟ। ଏଟା ଝୁନା ପିନ୍ଧିକି ସାଇଡ୍ ଡ୍ୟାନ୍ସ କରୁଥିଲା।
ଆଉ ଏଟା ନୂଆଟା ତ ମୋର, ଝୁନା ପିନ୍ଧି ସାଇଡ୍ ଡ୍ୟାନ୍ସ କଲା।
ସେ କଥା ଛାଡ଼। ଅତି ତମେ ଅଭଦ୍ର ଗୁଡ଼ା। ତମ ବାପା ଯେମିତି ତମେ ସେମିତି।
ତୋ ଲାଇଫରେ ତୁ ଝିଅ ପଟେଇ ପାରିବୁ?
ନା ନା, ତୁ ପଟା, ମୋ ମୋବାଇଲ ନେଇ ଭିଡ଼ିଓ କଲିଂ କରିବୁ।
ହଉ ଛାଡ଼ ଛାଡ଼, ସୁପି, ତୁ ପାଟି କରନା। ସେ ଶୁଣ, ଗାଁରେ କେମିତି ଉନ୍ନତି ହବ, କେମିତି ତମେ ପାଠ ପଢିବ କି ଚାକିରି କରିବ, ସେ କଥା ନାହିଁ। ତୁ ତ ଯାଇଥିଲୁ ରଙ୍ଗ କାମ କରିବାକୁ, ଫେରି ଆଇଲୁ କାହିଁକି?
ରଙ୍ଗ କାମ କିଏ କହିଲା? ରଙ୍ଗ କାମ କରିବା ପାଇଁ ମୁଁ ଯାଇଥିଲି। ମୁଁ ବା ଗୋଟେ ଯୋଉ ମାନେ ଅଫିସରେ ଗୋଟେ ଥିଲି।
ତାଜମହଲ ତିଆରି କରିବା ପାଇଁ ଯାଇଥିଲୁ।
ଅଫିସ।
ରହ ରହ ରହ, ସେ କୋଉ ଅଫିସରେ କାମ କରୁଛୁ?
ଏ ଯୋଉ central government of the ଏ ଯୋଉ ସରେକର ସେ ନଟନଟେ।
central spelling କର। ଏ ଭଗବାନ, ଇଏ ପୁଣି ସେଣ୍ଟ୍ରାଲ ବର୍ଣ୍ଣନ କରିବ। ଭାରି ଦୁଃଖ ଲାଗୁଛି ଶଳା। ଗାଁରେ ମୁଁ ଗୋଟେ ଭୁବନେଶ୍ୱରରେ ଥିଲି, ବିଶ୍ୱାସ କରେ, ଯୋଉ ଝିଅମାନେ ସବୁ ଯାଉଥିଲେ ମଡର୍ନ ଡ୍ରେସ୍, ଉଫ୍ ଶଳା କି ଭଳିଆ ଲାଗୁଥିଲା। ଏଇଠି ସବୁ ସ୍ତ୍ରୀ ଲୋକମାନେ ଓଢ଼ଣା ପକେଇକିରି ବୁଲୁଛନ୍ତି। ଗୋଟାଏ ଗୋଟାଏ ଶାଢ଼ୀ ସେ 15 ଦିନ ଲେଖା ପିନ୍ଧି କି ଉଷୁମଳିଆ ଗନ୍ଧ ଛାଡୁଛି।
ଶୁଣ, ତୋ ଭାଗ୍ୟରେ ଝିଅ ପଟିଆ ନାହିଁ, କିନ୍ତୁ ମୋ ଭାଗ୍ୟରେ ବହୁତ ଝିଅ ଅଛନ୍ତି।
କୋଉଠୁ ଆସିବେ?
ଅଛି।
ଉପରୁ ଗଳିବେ।
ହଁ, ଏ ଭାବୁଛି କଣ କରିବି, ଝିଅ ବୋଧେ ପାଚିଲା କଣ।
ର ର ର, ମୁଁ କହିଦେବି ର। 10 20 ପକେଇଦବା, ଯାହା ଉପରେ 100 କଟିବ ସେ ଝିଅ ହଉଛି ତାର।
ଆଚ୍ଛା ହଉ।
ହେଲା, 10, 20, 30, 40, 50, 60, 70, 80, 90, 100।
Madam, good morning.
Madam, hi, nice to meet you.
Corona hi. କେହି କାହାକୁ ଛୁଇଁବା କଥା। ଆଜ୍ଞା, ଆପଣ କୋଉଠୁ ଆସିଥିଲେ?
ମୁଁ ଭୁବନେଶ୍ୱରରୁ ଆସିଛି। ମୁଁ ଆକ୍ଚୁଆଲି ବିଷ୍ଣୁ ମଉସାଙ୍କ ଘର କୋଉଠି ସେଇଟା ଜାଣିବା ପାଇଁ ଚାହୁଁଛି।
ଆଁ? ନାଇଁ, ଆଚ୍ଛା, ବିଷ୍ଣୁ ମଉସାଙ୍କ ଘରଟା ମୁଁ ଆପଣଙ୍କୁ ଦେଖେଇଦେବି ଆଜ୍ଞା। ତାଙ୍କ ଘରର ବାଟଟା ମୁଁ ଜାଣିଛି।
ନାଇଁ ମ୍ୟାଡ଼ାମ, ବିଷ୍ଣୁ ମଉସାଙ୍କ ସାଙ୍ଗରେ ଆଙ୍କର ପାଟି ବିଟା ନାହିଁ। ମୁଁ ଆପଣଙ୍କୁ ହିଁ ତାଙ୍କ ଘରଟା ଦେଖିଦେବି।
ମୁଁ ଆପଣଙ୍କୁ ସେ ଘରଟା ଦେଖେଇଦେବି। ଆଉ ନାଇଁ, ନାଇଁ, ତୁ କଣ ଦେଖେଇଦେବୁ?
ନାଇଁ ନାଇଁ, ମୁଁ ଦେଖେଇଦେବି। ନାଇଁ ନାଇଁ, ମୁଁ ଦେଖେଇଦେବି। ତୋର ତାଙ୍କର ପାଟି ବିଟା ନାହିଁ ବା।
କଣ ପାଟି ତୁଣ୍ଡ କଣ ଆମେ
ନାଇଁ ନାଇଁ ନାଇଁ, ରୁହନ୍ତୁ, ପାଟିତୁଣ୍ଡ ହୁଅନ୍ତୁନି। ବିଷ୍ଣୁ ମଉସା ବୁଢ଼ା ଲୋକ, ସେ କହିଲେ ମୁଁ ଚାଲିକି ଆସିକି ତୋତେ ଘର ବାଟ ଦେଖିପାରିବିନି। କହିଲେ ଆମ ଗାଁ ଛୁଆ କାହାକୁ ପଚାରିଦେ, ସମସ୍ତେ ଭଲ ପିଲା।
ଆଜ୍ଞା, ଆମେ ତ ସବୁ ଭଲ ପିଲା। ମୁଁ ତ ଆମର
ଆଜ୍ଞା, ବିଷ୍ଣୁ ଭାଇଙ୍କର
ଝିଅ ଆଇଲା ବେଳକୁ ମୁଁ ଦେଖେଇଦେବି ଆଜ୍ଞା। ଆସନ୍ତୁ, ମୁଁ ଦେଖେଇଦେବି ଆପଣ।
ନାଇଁ ଆଜ୍ଞା, ଶୁଣୁ, ତାଙ୍କର ଆଙ୍କର ପାଟି ବିଟା ନାହିଁ ହେଲା, ଆମର ତାଙ୍କର ଭାରି ଭଲ। ଆସୁନାହାନ୍ତି।
ଆଜ୍ଞା ଆସନ୍ତୁ, ମୁଁ ଭଲ, ଇଏ କିଛି ଜାଣିନାହାନ୍ତି ମ୍ୟାଡ଼ାମ, ମୁଁ ଦେଖେଇଦେବି।
ମୁଁ ଆକ୍ଚୁଆଲି ତାଙ୍କ କେୟାର ନେବା ପାଇଁ ଆସିଛି, ମାସେ ରହିବି ଏଇଠି।
ମାସେ ରହିବେ ଆମ ଗାଁରେ?
ମ୍ୟାଡ଼ାମ, ତାଙ୍କ ଘରେ ନୁହଁ, ତାଙ୍କ ଚାଳ ଉଡ଼ି ଯାଇଛି। ଆପଣ ଆସୁନାହାନ୍ତି ଆମ ଘରେ।
କାହିଁକି ତମ ଘରେ? କାହିଁକି ତମ ଘରେ?
ସେ ମୋ ନିଜ ମଉସା, ଆପଣ ପ୍ଲିଜ ମତେ ଟିକେ ବାଟ ଦେଖିପାରିବେ, ହେଲ୍ପ କରିପାରିବେ?
ନାଇଁ ନାଇଁ ନାଇଁ, ଆମେ ଦେଖୁ।
ନାଇଁ ନାଇଁ, ମୁଁ ନେଇଛି ମୁଁ। ନାଇଁ ମ୍ୟାଡ଼ାମ, ତାଙ୍କ ଘରେ ବସ୍ ଅଛି।
ତୋ ବଣ୍ଡ।
ମୁଁ ନେବି।
ଓ ମାଇ ଗଡ୍, ଏମାନେ ପୁରା ବିକଳିଆ ଭୋକିଲା ଅବସ୍ଥାରେ ଅଛନ୍ତି। ଏମାନଙ୍କୁ ପଚାରିକି ମୋର ବହୁତ ବଡ଼ ଭୁଲ ହେଇଗଲା। ମୁଁ ବେଟର ନିଜେ ନିଜେ ଲୋକେସନ୍ ଦେଖି ଦେଖି ପଳେଇ ଯାଉଛି, ନହେଲେ ମୁଁ ଫସିଯିବି।
ପଳେଇଲା ଆଉ ଶଳା, ତୋର ଏଇ ଗୁଣ ପାଇଁ ବୁଝିଲା ଯେ ଆଡୁ କଣ ସାଡୁ କଣ ହେଇଛି କଣ ଆଁ କରିକି। ତୋର ଏଇ ଗୁଣ ପାଇଁ ଦେଖ ଅସଲ ଜିନିଷ ଖସି
ତୁ ତ ଜଳେଇଲୁ। ଶୁଣୁ, ତୁ ତ ଲାଇଫରେ ତ ବାହା ହେଇପାରିଲୁନି। ଗୋଟେ ଝିଅଟା ହେଇଥିଲା, ସେ ଆମର ହାତ ଛଡ଼ାଇକିରି ପଳେଇଲା। ବୁଢା ଖେଣ୍ଟା କୋଉଠି ଚୁଟି ଲଗେଇକି ଏଠି ତ ଯାତ୍ରା କରୁଛି। ଚାଲ।